ପୂର୍ବତନ ରେଳ ଅଧିକାରୀ ପ୍ରମୋଦ କୁମାର ଜେନାଙ୍କ ଘରେ ସିବିଆଇ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ସମେତ ପାଞ୍ଚଟି ସ୍ଥାନରେ ସିବିଆଇ ରେଡ୍ କରିଛି। ଭୁବନେଶ୍ୱରର ଦୁଇଟି, କଟକ ଏବଂ ଜଗତସିଂହପୁରରେ ଏକକାଳୀନ ରେଡ୍ କରୁଛି ସିବିଆଇର ପାଞ୍ଚଟି ଟିମ୍। ରେଲୱେରେ କାର୍ଯ୍ୟରତ ଅଫିସର ପିକେ ଜେନାଙ୍କ ଘରେ ଚାଲିଛି ଚଢ଼ାଉ। ଜରୁରୀକାଳୀନ କାଗଜପତ୍ର, ନଗଦ ଟଙ୍କା, ବ୍ୟାଙ୍କ ଡିପୋଜିଟ୍, ପାସପୋର୍ଟ, ସୁନା ଅଳଙ୍କାର ଏବଂ ଫ୍ଲାଟ୍ର ସନ୍ଧାନ ପାଇଛି ସିବିଆଇ। 2 ମାସ ତଳେ ଚାକିରିରୁ ଅବସର ନେଇଛନ୍ତି ପ୍ରମୋଦ କୁମାର ଜେନା। ଭୁବନେଶ୍ୱରର ସିବିଆଇର ଆଣ୍ଟି କରପ୍ସନ ୟୁନିଟ୍ର ପାଞ୍ଚ ଅଧିକାରୀ ଚଢ଼ାଉ କରୁଛନ୍ତି। ସିବିଆଇ ସ୍କାନରରେ ଅଛନ୍ତି ପୂର୍ବତନ ରେଳ ଅଧିକାରୀ ପ୍ରମୋଦ କୁମାର ଜେନା। ତାଙ୍କ ଘରେ ସିବିଆଇ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ସମୟରେ ସିବିଆଇର ପାଞ୍ଚଟି ଟିମ୍ ଏକକାଳୀନ ପାଞ୍ଚଟି ସ୍ଥାନରେ ରେଡ୍ କରୁଛନ୍ତି। ଭୁବନେଶ୍ୱର ସମେତ ପାଞ୍ଚଟି ସ୍ଥାନରେ ସିବିଆଇ ରେଡ୍ କରିଛି। ଭୁବନେଶ୍ୱରର ଦୁଇଟି, କଟକ ଏବଂ ଜଗତସିଂହପୁରରେ ମଧ୍ୟ ଏକକାଳୀନ ରେଡ୍ ଚାଲୁଥିବା ଖବର ଆସି ପହଞ୍ଚୁଛି। ସ୍ନିଗ୍ଧଚନ୍ଦନ ଦାସ ଆମ ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧଚନ୍ଦନ, କେତେ ବାଟ ରେଡ୍ ଗଲାଣି? ଏପର୍ଯ୍ୟନ୍ତ ସେମିତି କିଛି ଦସ୍ତାବିଜ ସାମ୍ନାକୁ ଆସୁଛି କି? ଆୟ ବହିର୍ଭୂତ ସମ୍ପତ୍ତି କେତେ ଆକଳନ କରିହେଉଛି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଯାହା ପ୍ରିୟରଞ୍ଜନ ଏବେ ତାଜା ସୂଚନା ଆସି ପହଞ୍ଚୁଛି କି ଦୀର୍ଘ ସମୟ ଧରିକି ଯେ ରେଲୱେର ଅଧିକାରୀଙ୍କ ଘରେ ଏବେ ବି ରେଡ୍ ଚାଲିଛି। ତାଙ୍କର ବ୍ୟାଙ୍କ ଜମା କଥା କୁହନ୍ତୁ, ଅଫିସର କାଗଜପତ୍ର କଥା କୁହନ୍ତୁ, କିମ୍ବା ତାଙ୍କର ଯେଉଁ ପାସବୁକ୍ ଏବଂ ସବୁ ଚେକବୁକ୍, ତା ସହିତ ସୁନା ଟଙ୍କା ସବୁ କିଛିକୁ ଠାବ କରିଛି ସିବିଆଇ ଟିମ୍। ତା ସହିତ ସିବିଆଇର ଆଣ୍ଟି କରପସନ୍ ଟିମ୍ ଏବେ ଯାଞ୍ଚ କରୁଛନ୍ତି, ଖୋଲତାଡ଼ କରୁଛନ୍ତି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଏ ସରକାରୀ ବାବୁ ଜଣଙ୍କର କେତେ ସମ୍ପତ୍ତି ରହିଛି, କେତେ ଟଙ୍କା ରହିଛି, କେତେ ସୁନା ରହିଛି, କେତୋଟି ଫ୍ଲାଟ୍ ରହିଛି। ତେବେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ହିଁ ଏହା ସ୍ପଷ୍ଟ ହେବ। ଏକକାଳୀନ ପାଞ୍ଚଟି ଜାଗାରେ ସିବିଆଇର ଟିମ୍ ରେଡ୍ କରୁଛନ୍ତି। ଭୁବନେଶ୍ୱରର ଦୁଇଟି ଜାଗା, କଟକ ଏବଂ ଜଗତସିଂହପୁରର ଗୋଟିଏ ଲେଖାଏଁ ଜାଗାରେ ପ୍ରାୟ ଏକକାଳୀନ ତାଙ୍କର ଅଫିସ କଥା କୁହନ୍ତୁ, ପାଞ୍ଚଟି ଜାଗାରେ ଏକକାଳୀନ ରେଡ୍ ଚାଲିଛି। ତେବେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସିବିଆଇ ପକ୍ଷରୁ ସ୍ପଷ୍ଟ ହେବ ଏ ଯେଉଁ ରେଲୱେ ଅଧିକାରୀଙ୍କର ଆଉ କେତେ ସମ୍ପତ୍ତି ବାହାରିଲା, ତାଙ୍କର ଫ୍ଲାଟ୍ କେତେ ବାହାରିଛି ଏବଂ ତାଙ୍କର ବ୍ୟାଙ୍କ ଇନ୍ସୁରାନ୍ସ କେତେ ରହିଛି, ଜମା କେତେ ରହିଛି, ତା ସହିତ ତାଙ୍କ ଘରୁ ସୁନା କେତେ ଠାବ ହୋଇଛି, ଏସବୁ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଆଜି ଭୋର ଭୋର ଯେତେବେଳେ ସୂଚନା ରହିଥିଲା କି ସିବିଆଇର ଆଣ୍ଟି କରପସନ୍ ଟିମ୍ ପକ୍ଷରୁ ଯାହା ପାଞ୍ଚ ଜଣିଆ ପୁରା ଅଧିକାରୀ ତିନି ଚାରି ପାଞ୍ଚଟି ଜାଗାରେ ଏକକାଳୀନ ରେଡ୍ କରିଥିଲେ। ତାଙ୍କର ଭୁବନେଶ୍ୱର ଅଫିସ କଥା କୁହନ୍ତୁ କିମ୍ବା ତାଙ୍କର ଭୁବନେଶ୍ୱର ଦୁଇଟି ଘର କଥା କୁହନ୍ତୁ, ଜଗତସିଂହପୁର, କଟକ ସବୁଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ପୁରା ଯାହା ସୂଚନା ରହିଛି, ଯେତେବେଳେ ସିବିଆଇର ଟିମ୍ ଯେତେବେଳେ ରେଡ୍ କରିଥିଲେ, ତାଙ୍କର ବିଭିନ୍ନ ପ୍ରକାର ସରକାରୀ କାଗଜପତ୍ର କଥା କୁହନ୍ତୁ, ଦରକାରୀ କାଗଜପତ୍ର କଥା କୁହନ୍ତୁ ଏବଂ ବ୍ୟାଙ୍କ ପାସବୁକ୍, ଚେକବୁକ୍ ସବୁ କିଛିକୁ ନିଜ ଅକ୍ତିଆରକୁ ଆଣିଥିଲେ ସିବିଆଇର ଟିମ୍। ପୁରା ଟିକନିକ ଯାଞ୍ଚ ଚାଲିଛି। ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସିବିଆଇ ରେଡ୍ କରୁଛନ୍ତି। ତେବେ ପରବର୍ତ୍ତୀ ସମୟରେ ସିବିଆଇ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି ହେଲେ ଏହା ଜଣାପଡ଼ିବ, ଏହା ସ୍ପଷ୍ଟ ହେବ ଯେ ରେଲୱେ ଅଧିକାରୀଙ୍କର ଯେଉଁ ରହିଛି କେତେ ଟଙ୍କାର ସମ୍ପତ୍ତି ବାହାରୁଛି, କେତେ ସୁନା ରହୁଛି ଏବଂ ତାଙ୍କର ଯେଉଁ ପ୍ଲଟ୍ ଏବଂ ଫ୍ଲାଟ୍, ତା ସହିତ ଯେଉଁ ଇନ୍ସୁରାନ୍ସ, ବ୍ୟାଙ୍କ ଜମା ସବୁ କିଛିକୁ ଠାବ କରିଛି ସିବିଆଇ ଟିମ୍। ଏସବୁ କାହା ନାଁରେ ରହିଛି, ସରକାରୀ ବାବୁ ଜଣଙ୍କ ନାଁରେ ରହିଛି ନା ତାଙ୍କ ସମ୍ପର୍କୀୟଙ୍କ ନାଁରେ ରହିଛି, ସେସବୁ ଦିଗକୁ ନେଇକି ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ରେଡ୍ ପ୍ରକ୍ରିୟା ଏବେ ବି ଜାରି ରହିଛି। ଆହୁରି ଅଧିକ ସମୟ ଧରି ରେଡ୍ ପ୍ରକ୍ରିୟା ଜାରି ରହିବ ବୋଲି ଯାହା ସିବିଆଇ ପକ୍ଷରୁ ସୂଚନା ରହିଛି। ତେବେ ନିଶ୍ଚିତ ଭାବରେ ଯେ ଏ ବାବୁ ଜଣକ ତାଙ୍କର ଚାକିରି କାଳ କେତେ ସମୟ ଥିଲା ଏବଂ ଚାକିରି ସେ କେତେ ଦିନ ହେବ କରିଥିଲେ, ତାଙ୍କର ଦରମା କେତେ ଥିଲା, ତାଙ୍କ ଆୟ କେତେ ଥିଲା, ଏସବୁ ଦିଗକୁ ନେଇକି ନିଶ୍ଚିତ ଭାବରେ ସିବିଆଇର ଟିମ୍ ଛାନଭିନ କରୁଛନ୍ତି। ତେବେ
ବିଲକୁଲ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ମହଙ୍ଗା ସାବ୍ୟସ୍ତ ହୋଇଛି ରେଳ ଅଧିକାରୀ ପ୍ରମୋଦ କୁମାର ଜେନାଙ୍କ ପାଇଁ। ସିବିଆଇ ରେଡ୍ କରୁଛି। ପାଞ୍ଚଟି ଟିମ୍ ସିବିଆଇର ପାଞ୍ଚଟି ଭିନ୍ନ ଭିନ୍ନ ସ୍ଥାନରେ ଏକକାଳୀନ ବର୍ତ୍ତମାନ ସମୟରେ ରେଡ୍ ଚାଲିଛି। ବହୁତ ବହୁତ ଧନ୍ୟବାଦ, ଯୋଡ଼ି ହୋଇଥିଲେ ସିଦ୍ଧଚନ୍ଦ୍ର ଦାସ, ସମ୍ପର୍କିତ ବିସ୍ତୃତ ସୂଚନା ଆମକୁ ଦେଉଥିଲେ।